ଏଇଠି 100 ଟଙ୍କା ତତେ ଦିଆହବ, ହେଲା, ଫଟୋ ଉଠା।
ଛୋଟିଆ ଭାବିଲୁ ନା କଣ?
ଏଇଠି ପୁରେଇ ଦେବି।
ନାରାୟଣ ବା।
ଏ।
ଭାଇ ବାହାରିକି ଗଲା ତା ଜବ୍କୁ। 6ଟା ବାଜିଛି ଜମା। ଆମେ ବି ବାହାରିକି ଯିବୁ ଅବିକା ଘରକୁ ସକାଳୁ ସକାଳୁ। ମୁଁ ରେଡ଼ି ପିନ୍ଧି ସାରିଲିଣି, ଶାଢ଼ୀ ପିନ୍ଧି, ପୁଅକୁ ଖାଲି ଡ୍ରେସ୍ ପିନ୍ଧେଇବି। ହଁ, ତୁ ଡ୍ରେସ୍ ପିନ୍ଧିବୁ? ହୁଁ, କି ଯିବୁ? ପହଞ୍ଚିକି କଲ୍ କରିବୁ। ଦେଖି ମାମୁଁ ଯାଉଛି, ମାମୁଁ ଟାଟା କରିଦେଲୁ। ଆସିଗଲେ ଆମ ହଜବେଣ୍ଡ, ସ୍ୱାମୀ।
ହଁ, ସ୍ୱାମୀ ତାର।
କ'ଣ?
ସବୁବେଳେ ଦେଖିବା।
ଏବେ ବାହାରିଲୁ ଘରକୁ। ପୁଣି ଜଣା ନାହିଁ କେଉଁଦିନ ବାପ ଘରକୁ ଆସିବି, କ'ଣ କରିବି। ଏତେ ଦିନ ମାନେ ଦେଢ଼ ବର୍ଷ ପରେ ଯାଇକିରି ମୋତେ ଏତେ ଦିନ ମାନେ ମିଳିଲା ଆସିବା ପାଇଁକି। ତ ଜଣା ନାହିଁ ପୁଣି କେଉଁଦିନ ଆସିବି। ଏଇଟା ଦେଖିଦିଅନ୍ତୁ ଆମ ବାପଘରର ମିରର। ଏଇ ଶାଢ଼ୀଟା ପିନ୍ଧିଛି, ଏଇଟା ମଗେଇଥିଲି ମେସୋରୁ। ଆମେ ଏବେ ବାହାରିଲୁ।
ତମେ ଯାଅ, ଆକୁ କାଇଁ ନେବି?
ଯିବାକୁ ଇଚ୍ଛା ହଉନି ମାମା। ମାମା, ପୁଣି କେଉଁଦିନ ଆସିବି, ତତେ ଦେଖିବି। ବାପାଙ୍କୁ କହିବୁ ଚଲାବୁଲା କରୁଥିବେ, ହେଲା। ଆସ ବା, ତୁ ପଳେଇ ଆସିବୁ ପୁଅକୁ ଦେଖିବାକୁ। ତାଙ୍କ ଡେରି ହେଲାଣି, ସେ ଅଫିସ୍ ଯିବେ ବୋଲି ବାହାରିକି ଆଇଲେ। ଆଗତୁରିଆ ଯାଇକି ଗାଡ଼ିରେ ବସି ପଡ଼ୁଛୁ ବୋଉ। ଡୋର ଖୋଲୁଥିଲେ, ମୁଁ ବୁଲିକି ପଳେଇଲି। ଆସ, ତାଙ୍କର ଅଫିସ୍ ଡେରି ହେଲାଣି। ଆମେ ଚାଲିଲୁ ଏବେ ଶାଶୁଘର ଅଭିମୁଖେ। ଏଇଟା ଆମ ଗାଁ। ହୁଁ, ଶୋଇ ପଡ଼ିଛି। ଅଷ୍ଟପ୍ରହରୀ ହବ ସେଥିପାଇଁ। ଆଉ ଟିକେ ରହିଥାନ୍ତି, ତମେ 4ଟା ବେଳକୁ ଆସିଥାନ୍ତ। ସେ ସକାଳୁ ସକାଳୁ ଆସିଗଲ ନେବା ପାଇଁ। ଏଇଟା ଆମ ପାର୍କ। ଭାଙ୍ଗି ଭୁଙ୍ଗି ଗଲାଣି ସବୁ ଜିନିଷ, ଦୋଳି ହେରିକା ଭାଙ୍ଗି ଗଲାଣି। ଗାଁ ପାର୍କ ଆମର ସରିଲା। ଏଇଟା ଶାଶୁଘର ଗାଁ ଏଣ୍ଡିଙ୍ଗ ହେଲା, ଏ ଯେଉଁ ବାପଘର ଗାଁ ଏଣ୍ଡିଙ୍ଗ ହେଲା। ଏଇଟା ଏଇଠୁ ଷ୍ଟାର୍ଟ ହେବ ଶାଶୁଘର ଗାଁ। ଆମର ଛୋଟ ଗାଁଟା। ଏଠୁ ଆରମ୍ଭ ହେଲା ଶାଶୁଘର ଗାଁ ହେଲା। ଏଠୁ ଆରମ୍ଭ ହେଲା ଶାଶୁଘର ଗାଁ। ଆଉ ମୋ ଓଢ଼ଣାଟା ଟିକେ ଦେଇଦେଲ ଭଲସେ, ଭଲସେ ଦେଇଦିଅ ଓଢ଼ଣାଟା।
ଗାଡ଼ି ଚଲେଇବି।
ଆଉ ଟିକେ ଆଗକୁ ପକା। ହଁ, ହେଲା। ଏଠୁ ଆରମ୍ଭ ହେଲା ଆମ ବୋହୂ ହବାର। ଚାଲ। ଆଉ ବାପଘର ଗାଁଟା ଛୋଟ ଆମର, କିନ୍ତୁ ଶାଶୁଘର ଗାଁଟା ବହୁତ ବଡ଼।
କିଛି ବଡ଼ ନାହିଁ, ଗୋଟେ ତ ଗାଁ, ଆଉ ବଡ଼ ଛୋଟ କୋଉଠୁ ରହିଲା ତମର?
ନାଇଁ, ଆମ ଗାଁଟା ଟିକେ ଛୋଟ। ତମର ଏଇଠୁ ସେ ପର୍ଯ୍ୟନ୍ତ ପୁରା ବହୁତ ଲମ୍ବା।
ତମ ଗାଁ ଲୋକ ତିର୍ତ୍ତୋଲ ନୁହନ୍ତି, ଆମ ଗାଁ ଲୋକ ତିର୍ତ୍ତୋଲ ନୁହନ୍ତି।
ସବୁ ସେଇ ତିର୍ତ୍ତୋଲ, କିନ୍ତୁ ଆମ ଛୋଟଟା। ପହଞ୍ଚିଗଲୁ ଆମ ଘରେ। ଆମ ଘରେ ଆସି ପହଞ୍ଚିଗଲୁ। କେତେ ମିନିଟ୍ ଲାଗିଲା? ଏ ରାନୀ ଆସିଲା। ଏଇଟା ମୋ ଗଛ।
ଚୁଟି କୁଆଡ଼େ ଗଲା ମୋ ବାପାର? ଚୁଟି କୁଆଡ଼େ ଗଲା?
ଗରମରୁ ପ୍ରବଳ ଗରମ ହେଉଛି ଆଉ।
ମଶା ଖାଇବା ନା କଣ?
ମଶା କାମୁଡ଼ି ଦେଇଛି, ଗରମ ପ୍ରବଳ ହେଉଛି।
ହଁ, ଗରମ ତ ପ୍ରବଳ। ମଝିଆ ପଇସା ପଚାରୁଥିଲା, କହିଲା ନାତି ଆଜି ଆସିବ, ସବୁଦିନ ପଚାରେ। ଯାଇଛି ଫୁଲ ତୋଳିବାକୁ ବାରିକି।
ବାପସ ମୋ ସୁଖର ସଂସାରକୁ ବାପସ ଆସିଗଲି। ଆଉ ମୋ ସୁଖର ସଂସାର ଏଇଠି ଶୋଇଛନ୍ତି, ପୁରା ଶାନ୍ତିରେ ଶୋଇଛନ୍ତି। ସ୍ତ୍ରୀକି ନେଇ ଯାଇଛନ୍ତି ତ ବାପଘରୁ, କେତେ ଖୁସିରେ ଶୋଇଛନ୍ତି। ମାନେ ଘରେ ଥିଲା ବେଳେ ଚାଲ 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 ଚାଲ, ଆଗତୁରା ଆସି ଗାଡ଼ିରେ ବସି ପଡ଼ିଲେ। ଏବେ ଆସି ଚେଞ୍ଜ କରିଦେଇ ଡ୍ରେସ୍ ଶୋଇପଡ଼ିଛନ୍ତି।
କ'ଣ କହୁଛ? ନାଇଁ, କ'ଣ କହୁଛ? କ'ଣ କୁହ।
କରିଦବୁ ତ।
ଓଳି।
ଲଗେଇବ।
ଓଳି ଓଳି।
ସାର୍ଟ।
ଗଞ୍ଜିଟା ପିନ୍ଧିବ, ଖାଲି ଖାଲି ଡ୍ରେସ୍ ଖାଲି।
ତା ସାର୍ଟ ମୁତି ଦେଲା।
ବାପା ବାହାରିଲେ। ହୁଁ, ଯେତେ ସବୁ ହବ।
ତା ସାର୍ଟ ମୁତି ଦେଲା।
ଅଫିସ ତମ ସ୍ତ୍ରୀ ଛାଡ଼ି ଆସିଯାଇଛି।
मेरे मम्मी आए थे मेरे को छोड़ने, हेलमेट फेंक दिए, चाबी फेंक दिए, नाती को लेके चला गया।
ये नाती का मोह माया है, तुम नहीं समझ पाओगे। इसको पकड़ो, चलो मैं लेके देती हूँ तुमको।
ହେଲମେଟ ଦବ କାଇଥିଲୁ ଟି।
ଟିକେ କେମିତି କରୁଛି। ଲୋ ଚାବି, ଚલો। ଆରେ, ଚଷମା ଲଗେଇକି ଯାଉନ, ଖରା ହଉଛି, ଦେଖାଯିବନି। କିଏ ଯିବ? ଜଲ୍ଦି ପଳେଇ ଆସିବ। ଏ ପ୍ୟାଣ୍ଟ ସାଙ୍ଗରେ ଗଞ୍ଜିଟା, ଏ ଯେଉଁ ସାର୍ଟଟା ମାନୁଛି। ଆଜି ବ୍ଲାକ୍ କଲର୍ ଖରାରେ ତମ କ'ଣ ଦେଖୁଛ? ଗଳିକି ଅନା ହଉଛି ପୁଅକୁ, ପୁଅକୁ ଗଳିକି ଅନା ହଉଛି। ଯାଅ, ଦେଖିଯିବ, ଜଲ୍ଦି ଆସିବ। ଶୁଭିଲା? ଦୁଆ ହଉଛି, କାନ୍ଦ ଚାଲିଛି ତାର। ପାଉଡର ଏରିଆ ଅଛି ସେଠି। କାନ୍ଦ ତାର ହଉଛି।
ପୋଛି ହବନି, ନାକ ଫାକ କାନ ଫାନ ପୋଛି ହବନି।
କି କାନ୍ଦ ହଉଛି ତାର। ଜାଲି ଗଞ୍ଜି ବାହାରିଲା ପିନ୍ଧିବାକୁ।
ହଉ, ତାକୁ ଆଗେ।
ବାଜିଗଲାଣି 10ଟା 15। ତ ମୁଁ ଏବେ ଖାଇ ପିଇକି ପଳେଇ ଆସିଛି। ଆଉ ଆପଣମାନେ ତ ଦେଖିଲେ ମୁଁ ଘରକୁ ଯାଇଥିଲି। ଘରକୁ ଯାଇ ବେଶୀ ବ୍ଲଗ୍ ଅପଲୋଡ଼ କରିପାରିଲିନି। ଛୋଟ ଛୋଟ କ୍ଲିପ୍ ବନେଇଛି, ତାକୁ ଆଟାଚ୍ କରିଦେବି। ବନେଇ ପାରିଲିନି ଏଥିପାଇଁ, ଘର ଟିକେ ଆମର ଭଲ ନୁହଁ, ଟିକେ ଅନ୍ଧାରୁଆ ଘରଟା, ତ ବ୍ଲଗ୍ ଭଲ ଆସିନଥାନ୍ତା, ସେଥିପାଇଁ ମୁଁ ବନେଇଲିନି। ତାପରେ ଆଉ ମୁଁ ସେଠି ଯାଇଛି, ଖାଲି ଖାଇ ପିଇଛି, ଶୋଇଛି। ଆଉ ତା ଦେହରେ ବି କ'ଣ ବି ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ ବ୍ଲଗ୍ ବନେଇଲିନି। ବଟ୍ ମୁଁ ଆଜି ପଳେଇ ଆସିଛି ଶାଶୁଘରକୁ। ବହୁତ ମାନେ ଏତେ ଦିନ ରହିଗଲି, ଭଲ ଲାଗିଲାନି ଆସିବା ପାଇଁ। ବଟ୍ କ'ଣ କରିବା, ଆସିବାକୁ ତ ପଡ଼ିବ। ତ ବେଶୀ ଦୁଃଖ ଲାଗିଲା ଘରକୁ ଯେଉଁ ଯାଇଥିଲି। ବାପା ମା' ମୋର ଧୀରେ ଧୀରେ ଏଜ୍ ହେଲାଣି ତାଙ୍କୁ, ବାପାଙ୍କର ଦେହ ଆଉ ଭଲ ରହୁନି। ତ ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଥିଲି। ଆଉ ଏ ତ ଟାଇମ୍ ଆଉ ବାପସ ଆସିବନି, ତ ସେଇଥିପାଇଁ ତ ଭଲ ଲାଗିଲା ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି। ସେ ତ ପୁଅକୁ ଟୋଟାଲ୍ ଛାଡ଼ୁନଥିଲେ। ତ କ'ଣ କରିବା, ଏବେ ଆଗକୁ ତ ବଢ଼ିବାକୁ ପଡ଼ିବ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବା ଭୁଲିବେନି। See you in my next video. Bye, good night, Jay Jagannath. ଆଜି ଗଲାଣି 11ଟା। ଜୁଆଇ ବାବୁ ଏବେ ଆଉଛନ୍ତି ତାଙ୍କ ପୁଅକୁ ଦେଖିବା ପାଇଁକି। ବୋଉ ଚୁଲି କି ରୋଷେଇ କରୁଛି ବୋଲି ମୋ ଆଖି ପଡ଼ୁଛି। ଆସୁନ, ତମକୁ ବରଣ କରିକି। ହଁ, ଏଇଠି ଥାଉ। କୃଷ୍ଣର କ'ଣ ହେଲା? ମୁହଁ ଶୁଖିଛି ନା କ'ଣ? ହସୁନି? ଆସ, ଆମେ ଅପେକ୍ଷା କରୁଛୁ ଏଠି, ତମେ ଗାଡ଼ି ପାର କରି ଆସିବ। ଆଉ ଏଇଟା ଆମେ ଧରିବୁ? ଓଜନ ହେଇଛି, ଓଜନ ହେଇଛି। ତମେ ଗୋଟେ ପ୍ୟାକେଟ୍ ଧର, ମୋର ଓଜନ ହେଇଛି।
ଏବେ କିଛି ଅସୁବିଧା ନାହିଁ।
ବଚ୍ଚା ଏଇ ଉଠିଲା ଆଉ ତମ ପାଟି ଶୁଣି, ଆଉ ପାଟି ଶୁଣି ଉଠିଛି। ଆଉ
ଉଠିଲେ।
ବଚ୍ଚା ଦେଖିଲୁ କି ଆଇଛି? ଏଇଟା ହେଲା। ଏଇଠି ଖାଉଛନ୍ତି ଜୋଇଁ ପୁଅ ଚିକେନ କଷା, ରୁଟି। ଭଲ ଲାଗୁଛି?
ନା।
କମ୍ପ୍ଲିମେଣ୍ଟ ଦିଅ, ଶାଶୁଜୀ କରିଛନ୍ତି। ବାପା ଅଫିସ ଯାଉଛନ୍ତି ଯେ ବାଟରେ ଏଇଠି ପୁଅକୁ ଦେଖିଦେଇ ଯାଉଛନ୍ତି। ଆଉ କାଲି ଶୋଇପଡ଼ିଥିଲା, ଆଜି ଟିକେ ଅନେଇଛି ନା। ପରଦିନ ଶୋଇପଡ଼ିଥିଲା ତମେ ଗଲା ବେଳକୁ ଅଫିସ, ଶନିବାର ଦିନ ନା? ହଁ, ମୁଁ ସେଇଥିପାଇଁ ସେ ଲୁଗାରେ ଶୁଆଇଯିବେ ତାକୁ। ତମେ କ'ଣ କରୁଛ? ସାଇଜ କରୁଛ? ସେଇ ଲୁଗାରେ ସେଥିପାଇଁ ଶୁଆଇଥିଲି। ଅଲ୍ କ୍ଲଥ୍କୁ କାଟିକି ଫୋପାଡ଼ି ଦେଉଛି, ସେଇଠୁ ଲୁଗାରେ ମୁତି ଦେଉଛି। ହୁଁ, ଲୁଗାରେ ଏକ କରିଦେଉଛି।
ହେଇଯିବା।
कब जाओगे?
ବୁଝୁଚିନି।
बच्चू, कब जाओगे घर? और 2 दिन है। मजा आया।
8:05 ହେଇଛି, ତୁମର 8:20ରେ ଯିବା କଥା। ଧାଉଁଛ କାହିଁକି ଏତେ? ଆସ ଘର ଭିତରୁ। କୁଆଡ଼େ ଧାଉଁଛନ୍ତି ଦେଖୁନ, କେତେ ଜଲ୍ଦି ଜଲ୍ଦି। 8:05 ହେଇଛି। ମଲି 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 ମଲି, ଦେଖିକି ଯିବ, ଜଲ୍ଦି ପଳେଇ ଆସିବ। ହେଲା, ଶୁଭିଲା? ଧୀରେ ଧୀରେ ଯିବ। ବୁଲଉଛ କାହିଁ ଗାଡ଼ି? ତମେ ତ ସିଧା ପଳେଇବ। ସିଧା ଯାଉନ, ହଷ୍ଟେଲ ଗୋଟା ଦେଇକି ବାହାରିବ, ହଷ୍ଟେଲ ଗୋଟା ଦେଇକି ବାହାରିବ। ହେଇଛି ସୁଟୁ।
ଶୋଇପାରୁନି ମୁଁ ଧନିଆଟା।
ବା ଲାଇନ୍ ନାହିଁ।
ଧନିଆଟା ଶୋଇପାରୁନି, ଗରମ ହଉଛି ଧନିଆ।
ଗରମ ହେଉଛି, ତା ମୁହଁ ସାରା ପୁରା ଘିମିରି ହେଇକି ଫଳିଗଲାଣି। ତାକୁ ଏସି ଦରକାର।
ସେଥିରେ ନାହିଁ।
ଚାଲ ତ, ବାପା ଆସିଲେଣି, ଚାଲ ଯିବା, ତମ ବାପା ଆସିଲେଣି। Welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 8ଟା। ତ ଆଜି ହେଉଛି ମୋର ଲାଷ୍ଟ ଦିନ ଘରେ। ବହୁତ ଦିନ ହେଲା ଆସିଲିଣି, କିନ୍ତୁ କରିପାରୁନି ବ୍ଲଗ୍, କାହିଁକିନା ପିଲା ପିଲା କାମରେ ରହିଯାଉଛି। ତାପରେ ଆମ ଘର ଟିକେ ଭଲ ନୁହଁ, ସେଥିପାଇଁ ମୁଁ ଦେଖିବାକୁ ଚାହୁଁନି। ସବୁଆଡ଼େ କାନ୍ଥ ଖଣ୍ଡିଆ ଖଣ୍ଡିଆ ହେଇଛି, ମୁଁ ସେଇଥିପାଇଁ ଦେଖାଉନି ଭିଡ଼ିଓରେ। ତ ଆଜି ଲାଷ୍ଟ ଦିନ, ଆଜି କାଲି ମୁଁ ପଳେଇବି। ବୋଉ, ମୋ ବୋଉ କହିଥିଲା 15 ଦିନ ପାଇଁ ଆସିବୁ, କିନ୍ତୁ ଜୁଆଇଁ ରାଜି ହେଲେନି, ଜୁଆଇଁର ମନ ଲାଗିଲାନି। ଆସେ ପୂଜା କରିକି ଆଉଛି। ତ ଆଜି ମୋର ଲାଷ୍ଟ ଦିନ, କାଲି ମୁଁ ଏତେବେଳକୁ ଘରେ ଥିବି। କାଲି ସକାଳୁ ସକାଳୁ ଘରକୁ ପଳେଇବି। ସିଏ ଅଫିସ୍ ଯିବେ, ମୋତେ ନେଇକିରି ଘରେ ଛାଡ଼ି ଦେଇକିରି ଅଫିସ୍ ଯିବେ। ତ କାଲି ଏତେବେଳକୁ ମୁଁ ଘରକୁ ଥିବି ନା ବୋଉ? ପୁଣି ଆଉ କେଉଁ ଦିନ ଅଜା ଆଈ ଘରକୁ ଆସିପାରିବି ମୁଁ, ଦେଖିବ ମୋ ଛୁଆ ଅଜା ଆଈକୁ। ତ ସିଏ ଏବେ ଆଉଛନ୍ତି ଆମ ବଚ୍ଚାକୁ ଦେଖିବା ପାଇଁକି। କେଉଁଠି ରହିଲେ ଏଇଠି ଦେଖିଦେଇକିରି ତାପରେ ଅଫିସ୍କି ବାହାରିକି ଯିବେ। ଏପର୍ଯ୍ୟନ୍ତ ଆସିନାହାନ୍ତି। ଘର ଆମର 1 କିଲୋମିଟର, କିନ୍ତୁ ତାଙ୍କୁ ଆସିବାକୁ ଲାଗିଯିବ ଅଧଘଣ୍ଟାଏ। କହିବେ ମୋତେ ଯାଉଛି ଯାଉଛି, ତାପରେ ଆସିକି ପହଞ୍ଚିଲା ବେଳକୁ ତାଙ୍କୁ ଅଧଘଣ୍ଟାଏ ଲାଗିଯିବ। ନା, ଆମ ଘରଠୁ ଶାଶୁଘର ହେଲା 1 କିଲୋମିଟର ମାତ୍ର। ଆସିକି ସାଙ୍ଗେ ସାଙ୍ଗେ ପୁଅ ପାଖକୁ। ବାପା ଶୋଇଛନ୍ତି। ବାପା ଶୋଇଛି।
ଏଇ
ହେଇଗଲା ଗମ୍ଭୀର, ମୋ ଦେହ ସାରା ଗମ୍ଭୀର, ତାର ବି ସେମିତି।
ऐसी चाहिए।
ବାପା, ବାପା, ଡ୍ୟୁଟି ଯାଅ, ମତେ ଶୋଇବାକୁ ଦିଅ।
ଯେତେ ଦିନ ରହିଲାଣି ଇଏ ଆସୁଥିବେ, ଅଫିସରୁ ଗଲାବେଳେ ଟିକେ ଦେଖିଦେଇଯିବେ, ସେଠୁ ଅଫିସକି ଗଲାବେଳେ ଟିକେ ଦେଖିଦେଇଯିବେ।
ठीक है, ये कैसा है टाइम? उसको बंद करो, हो गया।
नहीं हुआ ପାପା। ବାପା, ବାପା, କାଲି ତ ଆସିନଥିଲ ବାପା, ଆଜି କାଇଁ ଆଇଲ ବାପା?
अभी कहाँ गई थी कल? हम आए थे कल। क्यों इसीलिए ऐसे करते तुम्हारी बात।
ଆମେ ତମେ କାଲି ଜଲ୍ଦି, ତମେ, ମୁଁ ତ ଜାଣିଛି ତମ ରାତି ସାରା ନିଦ ହବନି, କାଲି ମୋତେ ଆଣିବ ବୋଲିକି।
तैयार हो जाना।
हाँ।
6 बजे।
6 बजे? इतना जल्दी नहीं, 4 बजे। ହେଲାଣି 10ଟା। ପୁଅକୁ ଏଇଠି ଶୁଣ୍ଟୁ ଶୁଆ ଅଛି। ସେ ଶୋଉନି, ତାକୁ ଗରମ ଜୋର କରୁଛି ବୋଲି ଏଇଠି ଟିକେ ବାହାରେ ବସିଛୁ, ପବନ ବାଜୁଛି। ଦେଖ, ଯିବ ଦେଖୁଛୁ, ହସ।
ସେ ଉଠିଗଲା।
ଓହୋ, ହଁ, ଠିକ କଥା। ଫୋନ୍ ଅନ୍ କଲା ମାନେ ନିଦ ଭାଙ୍ଗିଯାଏ ସାର୍। କ୍ୟାମେରାକୁ ଅନେଇ ଦଉଛି ସାଙ୍ଗେ ସାଙ୍ଗେ।
ଶୋଇଥିଲା ସିଏ।
ମା ବ୍ଲଗର, ପୁଅ ମୋର ବ୍ଲଗର ହବନି? ଦେଇକି ଅନେଇଛି ସାଲା ହବ ଗଣ୍ଡେରେ।
ମମି ଆଡକୁ ଅନାନା, ତୁ ଶୋଇବୁ।
ବ୍ଲଗର ବନିବୁ? ଓଲୋ ମୋ ପୁଅ।
ଏଟା ଶୋଇଥିଲା।
ହଉ, ଓହୋ, କହୁଛି କହୁଛି। ହ୍ୟାଲୋ ଗାଇଜ୍ କହିଲା।